କୁହନ୍ତୁ, ମୁଁ ଏଠି ଯେଉଁ କର୍ମ କରୁଛି, ମୋ ନିଜ ବାପା ସମ୍ପତ୍ତି ନୁହଁ, ମୋ ନିଜ ପାଇଁ କର୍ମ କରୁନି। 170 କଳାକାରଙ୍କ ପେଟ ପାଟଣା କଥା। 170 କଳାକାରଙ୍କୁ ମୁଁ ଯେତେବେଳେ ନେଇକିନା ବାହାରେ ବୁଲୁଛି, 170 ଲୋକଙ୍କ ପାଇଁ ମୁଁ କାମ କରୁଛି। କମିଟି ଲୋକ ଏଠି କାହାକୁ ଚାର୍ଜ କରିବେ? ମୋତେ ଚାର୍ଜ କରିବେ, ଯେହେତୁ ମାଲିକ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯଦି ଆଙ୍କର ଥରେ ନୁହଁ, ଆଗରୁ ଥରେ ସେମିତି ହେଇଥିଲେ। ଆଗରୁ ଥରେ ଘରେ ଯାଇ ପହଞ୍ଚି ରହିଗଲେ। ଭୁସ୍କିନା ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଆଜ୍ଞା ମୁଁ ଯାଇପାରିବିନି ଆଜି, ମୋ ଦେହ ଖରାପ। ପଛରେ ମୁଁ ଶୁଣିବାକୁ ପାଇଲି ସେ କେଉଁ ଝିଅକୁ ପ୍ରେମ କରୁଥିଲେ, ସେ ତାଙ୍କ କେଉଁ ପାର୍ଟିରେ ଥିଲେ, ତାଙ୍କୁ ଆଣି ଅଲଗା ପାର୍ଟିରେ ଛାଡ଼ିବା ପାଇଁ ସେ ଘରେ ରହିଗଲେ। ସେଦିନ ତାଙ୍କ ମାଆଙ୍କୁ ଧରେଇଦେଲେ ଫୋନ୍। ମୁଁ କହିଲି ଆଜ୍ଞା, ତାଙ୍କ ମାଆ ମୋତେ କହୁଛନ୍ତି ଦେହ ଖରାପ, ସେ ଯାଇପାରିବନି। ମୁଁ କହିଲି ଆଜ୍ଞା, ଏତେ ଲେଟ୍ରେ ଆପଣ କହିଲେ କେମିତି? ଆଗରୁ ଗୁଡ଼ା କହିଥାନ୍ତେ। ଆଜି ଫାଷ୍ଟ ନାଇଟ୍ ଯାତ୍ରା, ସୁନାଖଳାର ପ୍ରଥମ ନାଇଟ୍ ଯାତ୍ରା। ବାଧ୍ୟ ଆମର ଗୋଟେ ରୁମ୍ ମ୍ୟାନେଜର୍ ଅଛି, ତାଙ୍କୁ ଛିଡ଼ା କରି ମୁଁ ସେଦିନ ଆଙ୍କରିଂ କଲି। ମୁଁ କହିଲି ତୁ ଆସେ, ଫାଷ୍ଟଟା ଆରମ୍ଭ କରିଦେବୁ, ତାପରେ ସେ ବୋଧେ ଲେଡ଼ିଜ୍ ବରଂ କରିବେ। ସେତେବେଳକୁ ସିଏ ଆଉ ଆସିଲେନି, ସେଦିନ ଫେଲ୍ କଲେ। ପିଟିବା ଶୁଣନ୍ତୁ, ତାଙ୍କୁ କେବେ ପିଟା ହେଇନି। ସିଏ ଯେଉଁଟା କହୁଛି, ପ୍ରଥମ କଥା ହେଲା ଯେଉଁଦିନ ଆମର ଯାତ୍ରା ସରିଲା ପରଦିନ ମୁଁ କହିଲି ମିଟିଂ ହେବ, ମିଟିଂରେ ସମସ୍ତେ ଉପସ୍ଥିତ ରହିବେ କୁହାହେଲା। ସେ ତା ମନକୁ ମନ ପଳେଇଲା, ରୁମ୍ରେ ଯାଇ ଶୋଇଥିଲା। ଆମେ ଅଧଘଣ୍ଟା 45 ମିନିଟ୍ ତାକୁ ଅପେକ୍ଷା କଲୁ, ସମସ୍ତେ କଳାକାର ବସିଛନ୍ତି। ଆସି ପହଞ୍ଚିଲା। ଆସି ପହଞ୍ଚିଲା ପରେ ମିଟିଂଟା ହେଲା। ମିଟିଂଟା ହେବା ପରେ ତାକୁ ପଚରା ଯାଉଛି କଥା, ସିଏ ଡେୟାରିଂ ଭାବରେ କଥାବାର୍ତ୍ତା କଲା ପୁରା। ଆମର ଯିଏ ଅଛନ୍ତି ନବାବୁ, ଯିଏ କ୍ୟାସିୟର ସହପରିଚାଳକ, ତାଙ୍କୁ ସିଏ ଯେତେବେଳେ ପଚାରୁଛନ୍ତି, ତାଙ୍କୁ କହୁଛନ୍ତି ତମେ କିଏ, ତମେ ବସ, ତମକୁ ମୁଁ ଚିହ୍ନିନି। ଆଉ ତାର ଫଟକିନା ଆମେ ବି ତାଙ୍କୁ ପାଟିରୁ ବିଦା କରୁନୁ। ସିଏ ନିଜେ କହିଲେ ମୁଁ ରହିବିନି ପାଟିରେ। ମୁଁ ସେଠୁ କହିଲି କ'ଣ କରିବ, ପଇସା ନେଇଛୁ ରହିବୁନି କାହିଁ? କହି ମୁଁ ଧକ୍କାଟା ପକେଇଛି। ଆଉ ସେ ଯେଉଁ ମାଡ଼ ମାରିବା ଅଭିଯୋଗ ଆଣୁଛନ୍ତି, ଦୁଇ ଚାରି ଚଟଣା ପକେଇଲେ, ସେ ତ କହୁଛନ୍ତି ତାଙ୍କର ଗୋଟିଏ ମା, ବୁଢ଼ୀ ମାଟା, ବୁଢ଼ୀ ମା ମୁଣ୍ଡରେ ହାତ ଦେଇ କୁହନ୍ତୁ ଯେ ମୁନା ଭାଇ ମୋତେ ଦୁଇ ଚାରି ଚଟଣା ପକେଇଛନ୍ତି ବୋଲି। ବଦନାମ କରିବା ପାଇଁ ଆମର କିଛି କଳାକାର ଏଥିରେ ସାଜିଶ ଅଛନ୍ତି, ସେମାନେ ସାମିଲ ରହିକିନା ଏତିକ କ୍ରିଏଟ୍ କରିଛନ୍ତି। ନହେଲେ ଘର ଭିତର କଥା, ଘର ଭିତରେ ସୁବିଧା ଅସୁବିଧା ଘଟେ। ଘର ଭିତରେ ଆମେ କାହାକୁ ଶୋଧୁ, କହୁ, କୋଳଉ, ପୁଣି ତା ପରଦିନ ତାକୁ କୋଳେଇ ନେଇ କାମ କରୁ। କିନ୍ତୁ ଏ ଭିଡ଼ିଓ ଯିଏ ଭାଇରାଲ୍ କରିଛି, ଆପଣମାନେ ଚିନ୍ତା କରନ୍ତୁ, ଏ ଭିଡ଼ିଓ ଯେଉଁମାନେ ଭାଇରାଲ୍ କଲେ, ଯେଉଁ ଭଦ୍ର ବ୍ୟକ୍ତି ହେଉ ଭଦ୍ର ମହିଳା ହେଉ, ଯିଏ ଭାଇରାଲ୍ କରିଛନ୍ତି, ସେ 170 କଳାକାରଙ୍କ ପେଟକୁ ଲାତ ମାରିବାକୁ ଆସିଛନ୍ତି, ପାଟିରେ ଅମଙ୍ଗଳ ଚିନ୍ତା କରୁଛନ୍ତି ନା ପାଟିର ମଙ୍ଗଳ ଚିନ୍ତା କରୁଛନ୍ତି? ଯେହେତୁ ମୁଁ ଏ ପାର୍ଟିର ପରିଚାଳକ ଅଛି, ସେମାନେ ଗୋଟେ ଗ୍ରୁପ୍ କରୁଛନ୍ତି। 5 ବର୍ଷ ହେଲା, ମୁଁ ଆଜି ନୁହେଁ, ଏ ପାର୍ଟିରେ 5 ବର୍ଷ ହେଲା ପରିଚାଳକ ଅଛି। 5 ବର୍ଷ ଭିତରେ ଏମିତି ପ୍ରୋବ୍ଲେମ୍ ହେଇନଥିଲା। ଏଇ ବର୍ଷ ଏମାନେ ଗୋଟେ ଏକଜୁଟ ହେଇ ଗୋଟେ କ୍ରିଏଟ୍ କରି ଗୋଟେ ଆମକୁ ବଦନାମ କରିବା ପାଇଁ ଏତିକ ସାଜିଶ କରେଇଛନ୍ତି। ସଂସ୍କାର ଏଇଟା ନିଜ ଉପରେ ନିର୍ଭର କରେ। ସମୟ ଆଗରୁ କହୁଥିଲେ, ମୁଁ କହିଲେ ଆମେ ପାଠଶାଠ ପଢ଼ୁ, ଯାତ୍ରା କରୁଥିଲେ, ସେମାନେ ଯେମିତି ସଂସ୍କାର ଥିଲେ। ବର୍ତ୍ତମାନ କହୁଛନ୍ତି ଆମେ ଏମଟେକ୍ ବିଟେକ୍ କରିକିନା ଆଇଛୁ ଯାତ୍ରା ପଡ଼ି, ଏମାନେ ସଂସ୍କାର ଆଣିପାରୁନାହାନ୍ତି। ସଂସ୍କାର ତ ଏମାନେ ନିଜେ ନିଜେ ଧ୍ୱଂସ କରୁଛନ୍ତି। ଏମାନେ ନିଜେ ନିଜେ ଭାବି ଯାଉଛନ୍ତି ଆମେ ବଡ଼ ବଡ଼ କଳାକାର, ବର୍ଷେ 2 ବର୍ଷ ଯାତ୍ରା ପାର୍ଟିକି ଆସିଛନ୍ତି ନାହିଁ ସେମାନେ ଭାବୁଛନ୍ତି। ତ ସଂସ୍କାର ବଞ୍ଚିବ କେମିତି ଆଜ୍ଞା? ନିଶ୍ଚୟ ଆସିବ, କାରଣ ମୁଁ ମୋ ନିଜ ପାଇଁ କେବେ ଲଢ଼ିନି ଆଜ୍ଞା। ଏଇ ଥରେ କହିଲି 170 ଲୋକଙ୍କ ପାଇଁ ମୁଁ ଲଢ଼ୁଛି। ଏଠି ଯାହା ହେଉଛି, ଯାହା ଘଟୁଛି, 170 ଲୋକଙ୍କ ପେଟକୁ ଦାନା ଯାଉଛି। ଏଠୁ ଯେଉଁ ରୋଜଗାର ହେଉଛି ସମସ୍ତେ ପାଉଛନ୍ତି ପଇସା। ସିଏ ଗୋଟେ ବାଇକ୍ରେ କହିଛନ୍ତି ଯେ ସିଏ ମୋତେ କିଏ ମାରିବାକୁ, ସିଏ କିଏ କହିବାକୁ। ଆଜ୍ଞା ମାଲିକ ଭୁବନେଶ୍ୱର ରହିଲେ, ମୁଁ ରହିଲି ପାର୍ଟି ପାଖରେ। ପାର୍ଟିର ସବୁ ଦାୟିତ୍ୱ ମାଲିକ ମୋତେ ଦେଇଛନ୍ତି। ଯେତେବେଳେ ପାର୍ଟିର ଦାୟିତ୍ୱ ମୁଁ ବୁଝୁଛି, ତାର ଯେତେବେଳେ ଖାଇବା ଦରକାର ମୋତେ ଆସି କହୁଛି, ତାର ଯେତେବେଳେ ପଇସା ଦରକାର ମୋତେ ଆସି କହୁଛି, ତାର ଯେତେବେଳେ ରୁମ୍ ଅସୁବିଧା ହେଲା ମୋତେ ଆସି କହୁଛି, ଯେତେବେଳେ ସବୁ ଅସୁବିଧା ମୋତେ ଜଣାଉଛି, ତାପରେ କହୁଛି ମିଡ଼ିଆ ଆଗରେ ସିଏ କିଏ? ଆପଣ ଚିନ୍ତା କରନ୍ତୁ, ବିଚାର କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ। ଜଣେ କର୍ମ କରୁଛି, ଜଣେ କର୍ମକୁ ଫେଲ୍ କରୁଛି, ମଦ ପିଇ ଫେଲ୍ କରୁଛି, ମଦ ପିଇ ଶୋଇଯାଉଛି ରୁମ୍ରେ, ତାକୁ ଏଇଟା କହିବାଟା କ'ଣ ଆମର ବିରାଟ ବଡ଼ ଭୁଲ ଆଜ୍ଞା? ପୁରେଇବାଠି ନେଇ ସେଇ ଯେହେତୁ ଆମର ମିଟିଂ ସରିଲା ପରେ ସେ ମାଲିକଙ୍କ ସାଙ୍ଗରେ କଥା ହେଇଥିଲେ, ମାଲିକଙ୍କୁ କହିଲେ ଯେ ନାଇଁ ଆଜ୍ଞା ଭୁଲ ହେଇଯାଇଛି, ଆଉ ସେ ଭୁଲ ହେବନି, ଏଇଟା ମୋର ଲାଷ୍ଟ ଥର। ମାଲିକ ତାକୁ କହିଲେ ଠିକ୍ ଅଛି। ସେ ସେଦିନ ବି ରହିଛନ୍ତି। ତାକୁ ଷଡ଼ଯନ୍ତ୍ର କରି ଆମର କିଛି କଳାକାର 4ଟା ପରେ ତାଙ୍କ ବ୍ୟାଗକୁ ଜଣଙ୍କ ଘରେ ରଖିଦେଇ ସେ କହିଦେଇ ଯାଇଛନ୍ତି 5 ଦିନ ପରେ ଆସିବି କହିଦେଇ ଯାଇଛନ୍ତି। ଆଜ୍ଞା ଯେତେବେଳେ ମୋ ଆତ୍ମସମ୍ମାନ ପଦାରେ ପଡ଼ିଛି, ମୁଁ ଆଉ କ'ଣ ରଖିବା? ରଖିବା ଲୋକ ତ ତାଙ୍କ ମାଲିକ, ମାଲିକ ତାଙ୍କ ନିଷ୍ପତ୍ତି ନେବେ ରଖିବେ କି ନ ରଖିବେ। କିନ୍ତୁ ମୋ କହିବା କଥା, ଘର ଭିତରୁ ଯେଉଁ ଭଦ୍ର ବ୍ୟକ୍ତି ଭାଇରାଲ କରିଛନ୍ତି ସେଇଟା ଆଗେ ତଦନ୍ତ କରାଯାଉ, କି ଭଦ୍ର ମହିଳା କରିଛନ୍ତି ସେଇଟା ଆଗେ ତଦନ୍ତ କରାଯାଉ। ବହୁତ ବହୁତ କଳାକାର ଅଛନ୍ତି ଆ ଭିତରେ। ମୁଁ ମାଲିକଙ୍କୁ ଡକେଇଛି, ତାଙ୍କ ନିଷ୍ପତ୍ତିକି ଅପେକ୍ଷା କରିଥିଲି। ମୁଁ ବି କହିଛି ଆଜ୍ଞା ମୋ ଆତ୍ମସମ୍ମାନ କଥା, ମୁଁ 170 ଲୋକଙ୍କ ପାଇଁ ଏଇଠି ଖଟୁଛି, ମୋ ନିଜ ପାଇଁ ଖଟିନି। ଯେଉଁଟା ହେଇଛି ପ୍ରୋବ୍ଲେମଟା ସେଇଟା 170 ଲୋକଙ୍କ ପାଇଁ ହେଇଛି, କେବଳ ମୋ ପାଇଁ ନୁହଁ। ତେଣୁ ଏଇଟା ମାଲିକ ଆସି ବିଚାର ଦେବେ।